ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଅନ୍ ଟିଭିକୁ ସ୍ୱାଗତ। ମୁଁ ରାମକୃଷ୍ଣ। ପ୍ରଥମେ ହେଡଲାଇନ୍ସ। ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କ ହତ୍ୟାକାଣ୍ଡର ପର୍ଦ୍ଦାଫାଶ, 5 ଅଭିଯୁକ୍ତଙ୍କ ସହ ବିଭିନ୍ନ ମାରଣାସ୍ତ୍ର ଜବତ, ସୂଚନା ଦେଲେ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ। ଗୋପାଳପୁର ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁରଠାରେ ନକଲି ତେଲ କାରଖାନା ଠାବ, ପ୍ୟାକିଂ ମେସିନ୍ ସହ ଅନ୍ୟାନ୍ୟ ଯନ୍ତ୍ରାଂଶ ଜବତ, ଗୋପାଳପୁର ଥାନା କରୁଛି ତଦନ୍ତ। ରେଶମ ସହର ପାଲଟିଛି ନକଲି କାରଖାନାର ଗନ୍ତାଘର, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ପରେ ନକଲି ପାଣି ଓ ସସ୍ କାରଖାନାରେ ଚଢ଼ାଉ। ଏଣିକି ସମସ୍ତ ଅଙ୍ଗନବାଡି କର୍ମୀଙ୍କୁ ମିଳିବ ସ୍ମାର୍ଟ ଆଣ୍ଡ୍ରଏଡ୍ ଫୋନ୍, ସୂଚନା ଦେଲେ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବ୍ରହ୍ମପୁର ଉପଖଣ୍ଡ ସ୍ତରୀୟ 11ତମ ଜାତୀୟ ଭୋଟର ଦିବସ ଆଜି ବ୍ରହ୍ମପୁର ଟାଉନ ହଲ୍ଠାରେ କୋଭିଡ କଟକଣା ନିୟମ ଅନୁଯାୟୀ ପାଳନ କରାଯାଇଅଛି। ଏହି ଜାତୀୟ ଭୋଟର ଦିବସର ମୁଖ୍ୟ ଅତିଥି ଭାବେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଟି ଆଓ ଯୋଗଦେଇ ଆମ ଭାରତ ବର୍ଷର ଗଣତନ୍ତ୍ର ଓ ପରମ୍ପରା ଉଚ୍ଚକୋଟୀର ଓ ଭାରତବର୍ଷ ସବୁଠାରୁ ବୃହତ ଗଣତନ୍ତ୍ର ଉତ୍ସବର ସମ୍ବିଧାନ ଦିବସ ବା ଭୋଟ ପ୍ରଦାନ କରିବା ଦିବସ ବୋଲି ମୁଖ୍ୟ ଅତିଥି କହିଥିଲେ ଏବଂ ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ମହାନଗର ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ବନ୍ଦର କହିଲେ ଯେ ଆମ ନିଜ ଦେଶର ଗଣତନ୍ତ୍ର ପରମ୍ପରାର ମର୍ଯ୍ୟାଦା ବଜାୟ ରଖିବା ଏବଂ ସମସ୍ତ ବିଏଲ୍ଓ ଓ ସୁପରଭାଇଜରମାନଙ୍କୁ ନିଷ୍ଠାର ସହିତ ଭଲ କାମ କରିବା ପାଇଁ ପରାମର୍ଶ ଦେଇଥିଲେ। ଉପଜିଲ୍ଲାପାଳ ଭି କୀର୍ତ୍ତିବାସନ କହିଲେ ଯେ ଗଣତନ୍ତ୍ରର ସୁରକ୍ଷା ଲାଗି ଶାନ୍ତିପୂର୍ଣ୍ଣ ନିର୍ବାଚନର ଗାରିମାକୁ ଅକ୍ଷୁଣ୍ଣ ରଖୁ ନିର୍ଭୀକ ହୋଇ ଜାତି, ଧର୍ମ, ବର୍ଣ୍ଣ, ଗୋଷ୍ଠୀ, ଭାଷା ଏବଂ କୌଣସି ପ୍ରଲୋଭନରେ ପ୍ରଭାବିତ ନ ହୋଇ ନିଜ ମତାଧିକାରର ପ୍ରୟୋଗ କରିବା ଏବଂ ବିଏଲ୍ଓ ଓ ସୁପରଭାଇଜରମାନଙ୍କର କାର୍ଯ୍ୟଦକ୍ଷତାକୁ ପ୍ରଶଂସା କରିଥିଲେ। ଏହି ଜାତୀୟ ଭୋଟର ଦିବସ ଅବସରରେ ଭଲ କାମ କରିଥିବା ବିଏଲ୍ଓ ଓ ସୁପରଭାଇଜରମାନଙ୍କୁ ପ୍ରଶଂସାପତ୍ର ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ସେହିପରି ନୂଆ ଭୋଟର ପରିଚୟ ପତ୍ର ପାଇଥିବା ଯୁବକମାନଙ୍କୁ ଭୋଟର କାର୍ଡ ପ୍ରଦାନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିଙ୍କ ଦ୍ୱାରା ଇଇପିଆଇସି କାଉଣ୍ଟର ବ୍ରହ୍ମପୁର ମହାନଗର ନିଗମ ଏବଂ ଉପଜିଲ୍ଲାପାଳଙ୍କ ଅଫିସରେ ଉନ୍ମୋଚନ କରାଯାଇଛି। ଜାତୀୟ ଭୋଟର ଦିବସରେ ସମ୍ମାନିତ ଅତିଥି ଓ ଉପସ୍ଥିତ ଥିବା ସମସ୍ତ କର୍ମଚାରୀ ଗଣ, ଜନସାଧାରଣ ଏବଂ ସାମ୍ବାଦିକମାନଙ୍କୁ ମୁଖ୍ୟ ଅତିଥି ଶପଥ ପାଠ କରାଇଥିଲେ। ଶେଷରେ ଡେପୁଟି କଲେକ୍ଟର ପଞ୍ଚାନନ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଆଜିର ଜାତୀୟ ଭୋଟର ଦିବସରେ ସମ୍ମାନିତ ଅତିଥି ଭାବେ ଡେପୁଟି କଲେକ୍ଟର ଫନନ ପାତ୍ର, ଦୀପକ କୁମାର ପାତ୍ର, ତହସିଲଦାର ବ୍ରହ୍ମପୁର ଏବଂ ତାପସ କୁମାର ରାଉତ, ତହସିଲଦାର କନିଷି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରଦୀପ୍ତ ଗୁରୁମାଇ ପରିଚାଳନା କରିଥିଲେ।
11th National Voters Day ବା ଭାରତର ନିର୍ବାଚନ ଆୟୋଗ ପ୍ରତିଷ୍ଠା କରାଯାଇଥିଲା, ସେହି ଦିନକୁ ସ୍ମରଣ କରି ଏଠାରେ ସାମିଲ କରିବା। ଆଜିର ଏହି ଉପଖଣ୍ଡ ସ୍ତରୀୟ ସମାରୋହକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଭୋଟର୍ସ ଡେ ଆଜି ସେଲିବ୍ରେଟ୍ କରାଯାଉଛି, ବହୁତ ସଫଳତା ହେଲା। ଯେଉଁମାନଙ୍କୁ ସାମିଲ କରାଗଲା ପ୍ରୋଗ୍ରାମରେ, ଆଜ୍ ପର୍ ଦି ଅବଜେକ୍ଟିଭ, ସେମାନେ ସମସ୍ତେ ଉପସ୍ଥିତ ହେଇକରି ବହୁତ ଯୋଗ ଦେଇଛନ୍ତି ଏବଂ ମୋର ହାର୍ଟଫେଲ୍ଟ thanks ଆମର କର୍ମକର୍ତ୍ତାମାନେ, ଇଏ ବିଏଲ୍ଓ, ବୁଥ୍ ଲେଭେଲ୍ ଅଫିସର୍ସ, ଯେଉଁମାନେ ବହୁତ ପରିଶ୍ରମ କରିକିରି ଆଜିକାର ଯେଉଁ ଅବଜେକ୍ଟିଭ ଥିଲା ସେଟା ହାସିଲ କରିପାରିଲେ। ତେଣୁକରି ମୁଁ ସେମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ସେଇଟା ସମସ୍ତଙ୍କ ଏକାତ୍ୱ ଆଜି ଗୋଟେ ସିଙ୍ଗଲ ଡେ ଅଛି, ସମସ୍ତଙ୍କୁ ଦିଆଯିବ ନାହିଁ, ତଥାପି ସେଟା ଲାଗିକିରି ଆମେ ପରସ୍ୟୁ କରୁଛୁ। ସେଟା ବହୁତ ଶୀଘ୍ର ଆମେ କରୁଛୁ।
11th National Voters Day ର ପାଳନ ହେଇଥିଲା। ଆମର BLOs, BLO supervisors, CDPO, ତହସିଲଦାର ସମସ୍ତ ଉପସ୍ଥିତ ଥିଲେ। RDC sir, BMC commissioner sir chief guest और guest of honour ଥିଲେ। ଆଜି ବେଷ୍ଟ ପରଫର୍ମିଂ BLOs और BLO ସୁପରଭାଇଜରକୁ ସାର୍ଟିଫିକେଟ୍ସ और ମେଡାଲ୍ସ, ଇଏ ପ୍ରାଇଜେସଟା ଡିଷ୍ଟ୍ରିବ୍ୟୁସନ୍ ହେଇଥିଲା। ନୂଆ ଭୋଟରମାନଙ୍କୁ ନୂଆ ଏପିକ୍ କାର୍ଡସ୍ ବି ବଣ୍ଟନ ହେଇଥିଲା। और ଆମର ଆଜି ନ୍ୟାସନାଲ୍ ଲେଭେଲରେ ଇ ଏପିକ୍ କାଉଣ୍ଟର ଆରମ୍ଭ ହେଇଛି। ୟା ପରେ ଯେଉଁ ଲୋକଙ୍କର ଏପିକ୍ କାର୍ଡ଼ ଫିଜିକାଲ୍ ଫର୍ମରେ ନାହିଁ, ସେ ଅନଲାଇନ୍ରୁ ଡାଉନଲୋଡ଼୍ କରିବେ।
ୟୁଜ୍ କରିପାରିବେ। ସେ ଇ ଏପିକ୍ କାଉଣ୍ଟର୍ସଟା ଆମର ବିଏମ୍ସି ଅଫିସରେ ଆଉ ଆମର ସବ୍ କଲେକ୍ଟର ଅଫିସରେ ଆମେ ଆରମ୍ଭ କରିଛୁ। ଆଜି ଇ ଏପିକ୍ ପ୍ରୋଗ୍ରାମଟା ନ୍ୟାସନାଲ୍ ଲେଭେଲରେ ଆରମ୍ଭ ହେଲା ପରେ ସମସ୍ତ ଅନଲାଇନ୍ରୁ ଡାଉନଲୋଡ଼ କରିକି ପାଳନ କରିପାରିବେ। ଏଇଟା ଗୋଟେ ୟୁନିକ୍ କାର୍ଡ଼ ଡ୍ରାଇଭ୍। ଖାଲି ସମସ୍ତ ରେଜିଷ୍ଟର୍ଡ ଭୋଟର୍ସଙ୍କର ପର୍ସନାଲ ମୋବାଇଲ ନମ୍ବରରେ OTP ଆସିବ, ଖାଲି ସେ ନିଜେ ଡାଉନଲୋଡ଼ କରିପାରିବେ, ଅନ୍ୟ କିଏ କରିପାରିବେ ନାହିଁ। ତ ଆଉ ଲୋକଙ୍କୁ ସୁବିଧା ଦେବା ପାଇଁ ଏ ଫେସିଲିଟିଟା ଆରମ୍ଭ କରୁଛୁ।
ଆସିବା ପରବର୍ତ୍ତୀ ଖବରକୁ। ଲଗାତାର ଗଞ୍ଜାମ ଜିଲ୍ଲାରେ ନକଲି ସାମଗ୍ରୀର କାରବାର ବଢ଼ିବାରେ ଲାଗିଛି। ବିଗତ କିଛି ଦିନ ଧରି ବ୍ରହ୍ମପୁର ସହରରେ ଭିନ୍ନ ଭିନ୍ନ ଅଞ୍ଚଳରେ ନକଲି ଖାଦ୍ୟ ସାମଗ୍ରୀ ଜବତ ହେବାରେ ଲାଗିଛି। ପ୍ରଥମ ପର୍ଯ୍ୟାୟରେ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ପାଣି ବୋତଲ, ଟମାଟୋ ସସ୍ ଆଦି ନକଲ କାରଖାନା ଠାବ ହୋଇଥିଲା। ଆଜି ପୁଣି ଗୋପାଳପୁର ଥାନା ରାମଚନ୍ଦ୍ରପୁର ଗାଁରେ ଆଉ ଏକ ନକଲି ତେଲ କାରଖାନା ଠାବ ହୋଇଛି। ଗୋପାଳପୁର ଥାନା ପୋଲିସ ଏହି ନକଲି ତେଲ କାରଖାନା ଉପରେ ଚଢ଼ାଉ କରି ବିପୁଳ ପରିମାଣର ତେଲ ପ୍ୟାକିଂ ସାମଗ୍ରୀ ସହିତ ଅନେକ ବାସନ ଧୁଆ ଲିକ୍ୱିଡ ମଧ୍ୟ ଜବତ କରିଛି। ଏଥିସହ ପୋଲିସ ଏକ ପିକଅପ୍ ଭ୍ୟାନ୍ ଯୋଗେ ସମସ୍ତ ସାମଗ୍ରୀକୁ ଜବତ କରିବା ସହ ଜଣକୁ ଅଟକ ରଖିଥିବାର ସୂଚନା ଆସୁଛି। ବହୁଚର୍ଚ୍ଚିତ ବେଗୁନିଆପଡ଼ାର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦେବରାଜ ସାହୁଙ୍କ ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା 5 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଏନେଇ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ଓ ଗଞ୍ଜାମ ଏସ୍ପିଙ୍କ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଡିଆଇଜି କହିଛନ୍ତି ଯେ ଗୁଳିକାଣ୍ଡ ଘଟଣାରେ 3 ମୁଖ୍ୟ ଅଭିଯୁକ୍ତଙ୍କ ସହ 5 ଜଣଙ୍କୁ ଗିରଫ କରାଯାଇଛି। ହତ୍ୟାକାଣ୍ଡରେ ବ୍ୟବହୃତ ବନ୍ଧୁକ ମଧ୍ୟ ଜବତ ହୋଇଛି। ଅଭିଯୁକ୍ତଙ୍କ ନିକଟରୁ 3ଟି ବନ୍ଧୁକ, 63 ଗୁଳି, 5 ମୋବାଇଲ ଓ ଏଟିଏମ୍ କାର୍ଡ ଜବତ କରାଯାଇଛି। ପୂର୍ବ ଶତ୍ରୁତାରୁ ହତ୍ୟା ଘଟିଥିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ବେଗୁନିଆପଡ଼ାର ପୂର୍ବତନ ଅଧ୍ୟକ୍ଷ ଦେବରାଜ ସାହୁଙ୍କୁ ଗୁଳି କରି ହତ୍ୟା କରିଥିଲେ ଅଭିଯୁକ୍ତ। ଗତ 20ରେ ସୁମଣ୍ଡଳ ଛକରେ ଦେବରାଜଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ହତ୍ୟାକାଣ୍ଡର ତଦନ୍ତ ପାଇଁ 2ଟି ଟିମ୍ ଗଠନ କରାଯାଇଥିଲା। ଟିମ୍ରେ ଛତ୍ରପୁର ଏସ୍ଡିପିଓ, ପୁରୁଷୋତ୍ତମପୁର ଏସ୍ଡିପିଓଙ୍କ ସମେତ 4 ଆଇଆଇସି ସାମିଲ ଥିଲେ।
ତାଙ୍କର ଇନଭେଷ୍ଟିଗେସନ ଜାରି ରହିଛି। ଯଦି ଅଲଗା କାହାର ସମ୍ପୃକ୍ତି ଆସେ, ଡେଫିନେଟଲି ଆସିବେ, ରିମାଣ୍ଡରେ ଆସିବେ।
ସେ ଦେଇନଥିଲେ।
ସେଇଟା ଗୋଟେ ତାଙ୍କ ଭିତରେ ହେଇଥିଲା, ତ ସେ ଭିତରେ ସେଥିପାଇଁ ସେମାନେ ଆସିନଥିଲେ, କିନ୍ତୁ ଡେଭଲପ ଇଣ୍ଟୁ ଏ ରିଭେଞ୍ଜ।
संजय बारिक एलियास बांका, ତାଙ୍କ ଉପରେ ବେଶୀ ମାମଲା ଅଛି। ଅଜୟ के ऊपर ଗୋଟେ ମାମଲା ଅଛି ଯେ ତାଙ୍କ जो एक स्टेप ଷ୍ଟେଜରେ ଅଛି, ତ ଆମେ और भी जो ଡିସ୍କଭରି ହେବ ଏ ବିଷୟରେ ଆମେ ସେ ସମୟରେ ଆପଣଙ୍କୁ ସୂଚନା ଦେବୁ। ଏବେ ଇନଭେଷ୍ଟିଗେସନ का ସେ ପାର୍ଟ ଅଛି, ଆମେ ଆଗେ ଯେମିତି ବାହାରିବ ସେ ଆପଣଙ୍କୁ ଜଣାଇବୁ।
ରାସ୍ତା ଏବଂ ଡ୍ରେନ୍ ନିର୍ମାଣ ଦାବିରେ 37 ନମ୍ବର ୱାର୍ଡର ଲାଞ୍ଜିପଲ୍ଲୀ ଗଣେଶ ନଗର ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏନେଇ ସେମାନେ ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟ ଘେରାଉ କରିଥିଲେ। ସେମାନଙ୍କ ଅଭିଯୋଗ ହେଲା, ୱାର୍ଡରେ 300 ଘର ଏବଂ 1500 ଲୋକ ବାସ କରନ୍ତି, ସମସ୍ତେ କରଦାତା ଅଟନ୍ତି। ଏହି ସାହି ଗଠିତ ହେବାର ପ୍ରାୟ 22 ବର୍ଷ ହୋଇଗଲାଣି, କିନ୍ତୁ ମହାନଗର ନିଗମ ତରଫରୁ କୌଣସି ମୌଳିକ ସୁବିଧା ପାଇପାରୁନାହାନ୍ତି। ପ୍ରାୟ 200ରୁ ଅଧିକ ଥର ମୌଖିକ ଏବଂ ଲିଖିତ ଭାବେ ଅଭିଯୋଗ କରି ଆସୁଥିଲେ, କିନ୍ତୁ କିଛି ସୁଫଳ ମିଳିନାହିଁ। ସବୁଠାରୁ ଦୁଃଖର ବିଷୟ ହେଲା, ଗତ ନଭେମ୍ବର 13, 2020 ତାରିଖରେ ସାହିର ପ୍ରାୟ 100ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ କମିଶନରଙ୍କୁ ଭେଟି ଲିଖିତ ଆକାରରେ ଅଭିଯୋଗ କରିଥିଲେ ମଧ୍ୟ ଦେଢ଼ ମାସ ମଧ୍ୟରେ କାମ ଆରମ୍ଭ କରିବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। ତଥାପି କିଛି ସୁଫଳ ମିଳିଲା ନାହିଁ। ଏଣୁ ପୁଣି ଥରେ ଗତ 7 ତାରିଖରେ ଆଉ ଏକ ଅଭିଯୋଗ ପତ୍ର ଦାଖଲ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାରର ମୌଳିକ ସୁବିଧା ମିଳିଲାନି। ଏହି ନିକଟରେ 110ଟି ଟେଣ୍ଡର ବ୍ରହ୍ମପୁର ସହର ପାଇଁ ବାହାର କରାଯାଇଛି, କିନ୍ତୁ ଏଥିରେ ଗଣେଶ ନଗର ନାହିଁ। ଯଦି ଆସନ୍ତା 7 ଦିନ ମଧ୍ୟରେ ରାସ୍ତା ଏବଂ ଡ୍ରେନ୍ ନିର୍ମାଣ ଦିଗରେ କୌଣସି ପଦକ୍ଷେପ ନିଆ ନଗଲେ ପୁଣି ଥରେ ଆସନ୍ତା 2 ତାରିଖରେ ବିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଭିତରକୁ ଗଲା ଅଛି କ'ଣ ଭିଡ଼ିଓ?
ଇଆଡ଼େ ପଳେଇ ଆସନ୍ତୁ, ଇଆଡ଼େ ପଳେଇ ଆସନ୍ତୁ।
ବ୍ରହ୍ମପୁରଠାରେ ବିମାନ ବନ୍ଦର ସ୍ଥାପନ ନେଇ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆଜି ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡଠାରେ ଚତୁର୍ଥ ପର୍ଯ୍ୟାୟ ପୋଷ୍ଟକାର୍ଡ ଦସ୍ତଖତ ଅଭିଯାନ ତଥା ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁରଠାରେ ବିମାନ ବନ୍ଦର ସ୍ଥାପନ ନେଇ ସମସ୍ତ ଯୁକ୍ତିସଙ୍ଗତ ସର୍ତ୍ତ ନିୟମାବଳୀ ଥିବା ସତ୍ତ୍ୱେ ଦକ୍ଷିଣ ଓଡ଼ିଶାବାସୀଙ୍କ ଏହି ଦାବି ପ୍ରତି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଦୃଷ୍ଟି ନ ଦେବା ନୈରାଶ୍ୟର କାରଣ ବୋଲି ଆଜି ପଥପ୍ରାନ୍ତ ସଭାରେ ମତ ପ୍ରକାଶ ପାଇଛି। ମିଳିତ କମିଟି ଆବାହକ ରାଜେନ୍ଦ୍ର ପଣ୍ଡା, ସହ ଆବାହକ ଅବନୀ ଗୟାଙ୍କ ସମେତ ଅଶୋକ କୁମାର ଦାସ, କିଶୋର କୁମାର ମହାନ୍ତ, ବି ସ୍ୱରାଜ ସୁବୁଧି, ସୁଷମା ପଣ୍ଡା, ଜାମୁଲା ସୁରେଶ, ହିମାଂଶୁ ଶେଖର ପାଢ଼ୀ, ଗଗନ ଚନ୍ଦ୍ର ମଲ୍ଲିକ, ଏସ୍ କେଶବ ଲିଙ୍ଗମ, ଶ୍ୟାମସୁନ୍ଦର ଖାଡଙ୍ଗା, ଡକ୍ଟର ଡମ୍ବୁରୁଧର ସାହୁ, ଏସ୍ ପ୍ରକାଶ ଚନ୍ଦ୍ର ପାତ୍ର ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିବା ସହ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବର୍ତ୍ତମାନ ସୁଦ୍ଧା ଦସ୍ତଖତ ହୋଇଥିବା 4000 ପୋଷ୍ଟକାର୍ଡକୁ ଆଜି ମୁଖ୍ୟ ଡାକଘରୁ ପ୍ରେରଣ କରାଯାଇଛି।
ବ୍ରହ୍ମପୁରରୁ 10,000 ପୋଷ୍ଟକାର୍ଡ ପଠାଯିବାକୁ ମିଳିତ କ୍ରିୟାନୁଷ୍ଠାନ କମିଟି ନିଷ୍ପତ୍ତି ନେଇଛି। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଆସି ପହଞ୍ଚୁଛି। ସ୍ଥାନୀୟ ଗଣପତି ନଗରରେ ଗତ କିଛି ଦିନ ଧରି ଚାଲିଥିବାର ଏକ ନକଲି ସପ୍ ଫ୍ୟାକ୍ଟ୍ରି ଉପରେ ପୋଲିସ ଗତକାଲି ରାତିରୁ ଚଢ଼ାଉ ଜାରି ରଖିଥିବା ବେଳେ ଆଜି ଅପରାହ୍ନରେ ପୁଣି ଏକ ଅପମିଶ୍ରଣ ପାନୀୟ ଜଳ ଫ୍ୟାକ୍ଟ୍ରିକୁ ଜବତ କରି ବହୁ ସାମଗ୍ରୀ ଜବତ କରାଯାଇଥିବା ସୂଚନା ମିଳିଛି। ସୋୟା ସସ୍ ପ୍ରସ୍ତୁତ କରାଯାଉଥିବା ଏକ ନକଲି କାରଖାନାକୁ ଠାବ କରାଯାଇଛି। ଉକ୍ତ କାରଖାନାରୁ ପୋଲିସ ତଦନ୍ତରେ ଅତି ନିମ୍ନମାନର ଖାଦ୍ୟ ପ୍ରସ୍ତୁତ କରାଯାଉଥିବା ଏବଂ ବହୁ ନାମିଦାମୀ ବ୍ରାଣ୍ଡର ଲେବୁଲ ମାରି ମାର୍କେଟକୁ ଛଡ଼ାଯାଉଥିବା ଜଣାପଡ଼ିଥିଲା। ଏନେଇ ପୋଲିସ ଗୋଟିଏ gas stove, mixer grinder, plastic drum, 2316ଟି tomato sauce, chilli sauce ଓ ସୋୟା ସସ୍ ବୋତଲ, ବହୁ ଖାଲି ବୋତଲ, ଲୋଗୋ କାର୍ଟୁନ ଆଦି ଜବତ କରିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଉକ୍ତ ଫ୍ୟାକ୍ଟ୍ରି କୌଣସି ଲାଇସେନ୍ସ, ଟ୍ରେଡ୍ ଲାଇସେନ୍ସ, ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ଯାଞ୍ଚ ରିପୋର୍ଟ ତଥା ଅନୁମତି ନଥାଇ ପ୍ରସ୍ତୁତି ଚାଲିଥିବା ଜଣାପଡ଼ିଛି। ଏସ୍ଡିପିଓ ବିଷ୍ଣୁ ପ୍ରସାଦ ପତିଙ୍କ ନେତୃତ୍ୱରେ ବ୍ରହ୍ମପୁର ବଡ଼ବଜାର ପୋଲିସ ଲକ୍ଷ୍ମୀ ବିହାର ଦ୍ୱିତୀୟ ଗଳିରେ ଥିବା ଏକ ନକଲି ପାଣି ଫ୍ୟାକ୍ଟ୍ରି ଉପରେ ଚଢ଼ାଉ କରିଥିବା ଜଣାପଡ଼ିଛି। ଉକ୍ତ ଫ୍ୟାକ୍ଟ୍ରିରେ ବେଆଇନ ଭାବେ କେଣ୍ଟ, ପିପାସା, ଆକ୍ୱା ବୟ ଆଦି ନାମିଦାମୀ କମ୍ପାନୀର ପାଣି ବୋତଲ ପ୍ରସ୍ତୁତ କରାଯାଉଥିଲା ଏବଂ ଏଥିରେ ବି କୌଣସି trade licence, food safety licence, trademark ଆଦି ନଥିବା ଜଣାପଡ଼ିଛି। ସେହି ବେଆଇନ ଫ୍ୟାକ୍ଟ୍ରିରୁ police water filter plant, plastic tank, cylinder, faxing ଓ ସିଲିଂ ମେସିନ୍, 700ଟି କୌଣସି କମ୍ପାନୀର ଲେବୁଲ ନଥାଇ ବୋତଲ, ପଲିଥିନ୍, ବହୁ ପ୍ଲାଷ୍ଟିକ୍ ଠିପି, 20ଟି ଜୁମ୍ବୋ ସାଇଜ୍ ପଲିଥିନ୍ ବ୍ୟାଗ୍, ଖାଲି ପାଣି ବୋତଲ ଆଦି ଜବତ କରିବା ସହ ଉକ୍ତ ଘଟଣାରେ ରାକେଶ କୁମାର ପାତ୍ର ନାମକ ଜଣେ ବ୍ୟକ୍ତିଙ୍କୁ ଅଟକ ରଖିଥିବା ଜଣାପଡ଼ିଛି।
ଖୋଲା କରି କରୁନା।
ଆସନ୍ତୁ ଜାଣିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ ଜାରି ହୋଇଥିବା ଆଜିର ପାଣିପାଗ ଖବର ସମ୍ପର୍କରେ।
हमारा पिछले 24 घंटा में सभी जिला में ड्राई वेदर ही था और डेंस फॉग ऑब्जर्व हुआ है मेनली कोस्टल उड़ीसा का डिस्ट्रिक्ट्स में फ्यू प्लेसेस में और अंगुल में। शैलो टू मॉडरेट फॉग भी मयूरभंज, केउंझर, मलकानगिरी डिस्ट्रिक्ट्स में हुआ है। और मिनिमम टेम्परेचर जो है, लोएस्ट मिनिमम टेम्परेचर था फुलवानी 11.0 डिग्री सेंटीग्रेड, भुवनेश्वर में 20.0 डिग्री सेंटीग्रेड हमारा सिटी में। इसमें मोस्ट ऑफ the places में 2 टू 3 डिग्री करके इंक्रीज किया है लास्ट 24 आवर्स में। और इसका बाजू से अभी हमारा स्वाभाविक से टेम्परेचर मेनी प्लेसेस में 2 टू 3 डिग्री अबव नॉर्मल है। अभी अगला 5 दिन के लिए हमारा जो फोरकास्ट रहेगा, अगला 5 दिन में first 4 days means 28, 25, 26, 27, 28 dry weather रहेगा। 29th में हमारा मेनली नॉर्थ वेस्ट उड़ीसा में और कोस्टल नॉर्थ उड़ीसा में क्लाउडीनेस होने का चांसेस है और क्लाउडीनेस का साथ साथ वेरी लाइट रेन कुछ कुछ जगह में हो सकता है। मेनली हमारा बरगढ़, झारसुगुड़ा, संबलपुर, सुंदरगढ़, देवगढ़, केउंझर, अंगुल, मयूरभंज ये सब डिस्ट्रिक्ट्स का अंदर में एक दो जगह में हल्का बारिश भी होने का चांसेस है 29th में। बट इसमें हमारा मेनली क्लाउडीनेस ही रहेगा, क्लाउडीनेस का साथ हल्का बारिश हो सकता है, चांसेस भी है थोड़ा। अभी हमारा अगला 5 दिन के लिए बाकी जो फॉग कंडीशन का जो है, अगला 2 दिन में डेंस फॉग होने का चांसेस है। नेक्स्ट 24 आवर्स मीन्स कल सुबह अंगुल, ढेनकनाल, बौद्ध, कंधमाल, नयागढ़, खुर्दा, कटक, जाजपुर, भद्रक, केंद्रापड़ा, जगतसिंहपुर ये सब डिस्ट्रिक्ट का अंदर में डेंस फॉग होने का चांसेस है आइसोलेटेड वे में। और शैलो टू मॉडरेट फॉग कुछ कुछ जगह में हमारा कोस्टल उड़ीसा का सभी डिस्ट्रिक्ट्स में और इंटीरियर में मयूरभंज, केउंझर, अंगुल, ढेनकनाल, बौद्ध, कंधमाल, रायगड़ा, कोरापुट, मलकानगिरी में रहेगा। और 27th में भी हमारा फॉग कंडीशन रहेगा, बट थोड़ा सा डिक्रीज होगा नॉर्दर्न उड़ीसा से। इसमें कंधमाल, बौद्ध, नयागढ़, खुर्दा, कटक, अंगुल, ढेनकनाल, जगतसिंहपुर डिस्ट्रिक्ट्स में डेंस फॉग एक दो जगह में हो सकता है। और नवरंगपुर, कालाहांडी, पुरी, नॉर्थ कोस्टल का बाकी सभी डिस्ट्रिक्ट्स और में हमारा शैलो टू मॉडरेट फॉग होने का चांसेस है। डे 3 में फिर हमारा only shallow to moderate fog का ही चांसेस है, मीन्स 28 को। मिनिमम टेम्परेचर जो है, मिनिमम टेम्परेचर अभी ज़्यादा चेंजेस नहीं होगा। मिनिमम टेम्परेचर का अभी हमारा जो है इसमें मिनिमम टेम्परेचर ±2-1 2 डिग्री का अंदर ही रहेगा और अगला 4-5 दिन तक मिनिमम टेम्परेचर स्वाभाविक से ज़्यादा ही रहेगा, 2 to 3 degree स्वाभाविक से ज़्यादा रहने का चांसेस है। फिर मिनिमम टेम्परेचर हमारा थोड़ा सा फॉलिंग टेंडेंसी रहेगा 30th व 31 जनवरी से, 31st व 30th जनवरी से, फिर 30th around 30th व 31 जनवरी से फॉलिंग टेंडेंसी रहेगा। और अभी हमारा भुवनेश्वर सिटी का जो है मेनली क्लियर स्काई रहेगा डे टाइम में, लेट नाइट और अर्ली मॉर्निंग में डेंस फॉग कुछ कुछ एरिया में हो सकता है। मिनिमम टेम्परेचर जो है अभी 19-20 का बीच में रहने का ही चांसेस है भुवनेश्वर सिटी में। अभी जो ये सिचुएशन हमारा हो रहा है इसमें साउथ छत्तीसगढ़ से मराठवाड़ा तक एक ट्रफ लाइन है लो लेवल में, जिसका वजह से हमारा लो लेवल में उड़ीसा में मेनली ईस्टर्ली ईस्ट का विंड थोड़ा आ रहा है, जिसमें मॉइस्ट और वार्मिंग फील हो रहा है।
ସମୟ ହେଇଛି ଅନ୍ ଟିଭିକୁ ଏଇଠି ରଖୁଛୁ। ନମସ୍କାର।